କାଳ ହେଲା କୁଆପଥର ମାଡ଼। ଆଉ କିଛିଦିନ ପରେ ଚାଷୀ ରବି ଋତୁ ଧାନ ଅମଳ କରି ବିକ୍ରି କରିଥାନ୍ତା। ଚାଷୀ ଏଥର ଭଲ ଧାନ ହେଇଛି ବୋଲି ଚର୍ଚ୍ଚା କରୁଥିଲା। ଭଲ ଦୁଇ ପଇସା ରୋଜଗାର ହେବ ବୋଲି ପରିବାରରେ ହସଖୁସି ଥିଲା। କିନ୍ତୁ ପ୍ରକୃତି ଆଗରେ ମଣିଷ ହାର ମାନିଛି। ଗତକାଲି ସନ୍ଧ୍ୟା ସମୟରେ ଅଦିନିଆ ବର୍ଷା ସହିତ ମାଡ଼ ହେଲା କୁଆପଥର। କୁଆପଥର ଆଉ ଟିକେ କି ଅଧେ ନୁହଁ, ବରଂ 2 ଘଣ୍ଟା ତୁହାକୁ ତୁହା ପାଖାପାଖି 50 ଗ୍ରାମରୁ ଅଧିକ ଓଜନର କୁଆପଥର ଧାନକୁ ନଷ୍ଟ କରିଦେଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ସାର୍ ନମସ୍କାର, ମୁଁ ସସ୍ମିତା ଭୋଇ, ରାଜସ୍ୱ ନିରୀକ୍ଷକ ମନାପଡ଼ା। ମୁଁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆସିଛେ। ଆମର ଯେନ୍ ଗତକାଲି କରାମାଡ଼ ହେଇଛେ, ହେତାର କ୍ଷୟକ୍ଷତି ଆମର ଭିଏଡବ୍ଲ୍ୟୁ ମ୍ୟାଡ଼ାମଙ୍କର ସାଙ୍ଗେ ଜଏଣ୍ଟ ଇନକ୍ୱାରି କରିକିରି ଆମର ଉପରିସ୍ଥ ଅଧିକାରୀକେ ରିପୋର୍ଟ ଦେବାର୍ ଲାଗି ଆସିଛୁ। ଆଉ ଆମେ ଫିଲ୍ଡ ଦେଖା ଚାଲିଛେ, ଇହାଦେ ଅଧା ଦେଖିଲୁ ନ, ଫେର୍ ବି ଆହୁରି ଦେଖମୁ।
ଯେତେ ଦେଖିଛନ୍, କାଣା ଅନୁମାନ କଲେ?
ସାର୍, କ୍ଷୟକ୍ଷତି ତ ହେଇଛେ, ମାନେ ଯେନ୍ଟା ପାଚବାର୍କେ ଗଲାନ ସେଟା ପୁରା ଝାଡ଼ୁ ମିତାଲ ହେଇଯାଇଛେ। ଆଉ ବାକି ଯେନ୍ଟା କଞ୍ଚା ଅଛି ସେଟା ଫେର୍ ପୋଲ୍ ହେଇଯିବ ବୋଲି ମ୍ୟାଡ଼ାମ୍ କହୁଥିଲେ। ବୋଇଲେ ସେଇ ହିସାବରେ ଆମେ କ୍ଷୟକ୍ଷତି ଦେଖିକରି ଆମେ ଉପରିସ୍ଥ ଅଧିକାରୀକେ ଜଣାମୁ ଟୋଟାଲ୍ ସର୍ଭେ କରିକରି ଆଜ୍ଞା।
ଆପଣଙ୍କ ନାଁଟା କହିବେ ଆଜ୍ଞା, କେନ୍ ଗାଁ?
ମୋର୍ ନାଁ ବୃନ୍ଦାବନ ପ୍ରଧାନ, ମୁଇଁ ଲସଲାର ଗୋଟେ ଛୋଟ ଚାଷୀ।
ଆଜି କାଣା ଧାନର କାଣା ଅବସ୍ଥା ହେଇଛେ ଟିକେ କହିବେ ଆଜ୍ଞା?
ଧାନର ଅବସ୍ଥା କହିଲେ ତାମାନେ ଆମର ମୁଡ୍ ଖରାପ ହେଇଯାଉଛି। ଯେନ୍ଟା ପାଚି ଯାଇଛେ ଝଡ଼ି ଯାଇଛେ, ଆଉ ଯେନ୍ଟା ନୁହେଁ ପାଚେ ସେଟା ପୋଲ୍ ହେଇଯାଇଛେ, କିଛି ନାଇନ ସେଥି। ଆମେ ଧାନ ଦୁଆ ଯଦି କର୍ମୁ ବି ସେ ତାର୍ ତାମାନେ ଟଙ୍କାଟେ ବି ନା ପାଉଁ। ଖର୍ଚ୍ଚା କଲେ ବି ଯେତିକି ଖର୍ଚ୍ଚା ହେଇନି ହେବା ଧାନ ଇଆଡ଼କି କିଛି ନାଇଁ ମିଲେ, ବିଲକୁଲ ବିଲକୁଲ କିଛି ନାଇଁ ମିଲେ।
ବେଲେ ସରକାରକେ କାଣା ଜଣାବାର କେ ଚାହୁଁଛନ୍ ଆପଣ?
ସରକାରକେ କାଣା ଜମା ଆଜ୍ଞା, ଯେତିକି ଖର୍ଚ୍ଚା ହେଇଛି ସବୁ ମାନେ ସମ୍ପୂର୍ଣ୍ଣ ରୋଡ଼ ଛାଡ଼ ହଉ, ଆମର ଇନ୍ସୁରାନ୍ସ କ୍ଲେମ୍ ହଉ, ସମ୍ପୂର୍ଣ୍ଣ କ୍ଷତି ହେଇଛେ। କିଛି ନାଇଁ ଏଥି, କିଛି ନାଇଁ, ଧାନ କିଛି ନାଇଁ। ସେଟା ଝଡ଼ି ଯାଇଛି, ଝଡ଼ି ଯାଇଛି ଆଜ୍ଞା, ଶାଗୁଆ ହେଇଛି ସେଠି ଧାନ ପୋଲେ କିଛି ନାଇଁ, ଆଉ କାଁ କର୍ମା।
ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଅମୂଲ୍ୟ ସାହୁ, ମୁଇଁ ଲସ୍ତଲାର ଗୋଟେ ଚାଷୀ ଆଁ, ଭାଗ ଚାଷୀ ଆଁ।
କେତେ ଏକର ଚାଷ କରୁଛନ୍ ଆଜ୍ଞା?
ଆଜ୍ଞା, ମୁଇଁ 20 ଏକର ଚାଷ କରସି, ଯେନ୍ଥିରେ କି 18 ଏକର ଭାଗ ଚାଷ ହେ।
ଆଜି ସେ 20 ଏକର ଚାଷର ଯେନ୍ କାଲି ଗଲା, କାଲି ଯେନ୍ କରାମାଡ଼ ହେଲା, ଆଜି ତାର ଅବସ୍ଥା କେନ୍ତା ଅଛି?
ଆଉ ଧାନ ନାଇଁ ନ ଆଜ୍ଞା, ଯେନ୍ଟା ପାଚିଥିଲା ପୁରା ଝଡ଼ି ଯାଇଛେ, ଆଉ ଯେନ୍ଟା ଗୋଟେ ଗୋଟେ ଥିଲା ସେଟା ସବୁ ପୋଲ୍ ହେଇଯାଇଛେ।
ବେଲେ ଆପଣଙ୍କର ପାସ୍କେ କିଏ କିଏ ଆସିଥିଲେ ଆଜ୍ଞା ସର୍ଭେ?
ହଁ, ଆମର ଇନକେ RI madam ହେଇଥିଲେ, VLW ହେଇଥିଲେ, କୃଷକ ନେତାମାନେ ବି ହେଇଥିଲେ, ଆଉ ମିଡ଼ିଆ ଭାଇମାନେ ବି ହେଇଥିଲେ।
ଯେ କାଣା ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ ଆଜ୍ଞା?
RI madam କହିଲେ 70% ଖରାପ ହେଇଛେ, ଆଉ ଯେନ୍ଟା ହେବା ଉପରକେ ଲେଖିକରି ପଠାମୁ ବୋଲି କହିଛନ୍।
ଇନେକିରି ଆପଣ କାଣା ଦାବି ରଖିଛନ୍?
ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛେ 31,000 ଖର୍ଚ୍ଚା ହଉଛେ, ସେ 31,000 ନା ହେଲେ ବି 30,000 ହିସାବେ ଇନପୁଟ୍ ସବସିଡ଼ିଟା ଦଉ।
ସାର୍ ନମସ୍କାର, ମୁଇଁ ମନାପଡ଼ା ପଞ୍ଚାୟତର VAW, ମୋର୍ ନାଁ ହଉଛେ ନୀଲମ ଅଗ୍ରୱାଲ। ଆମେ କାଲି ଯେନ୍ କରାମାଡ଼ ହେଲା ଖବର ପାଇକିରି ଆଜି RI ମ୍ୟାଡ଼ାମଙ୍କ ସହିତ ସର୍ଭେ କରବାର୍ ଲାଗି ଆସିଛୁ। ଚାଷୀମାନଙ୍କ ସବୁ ପ୍ଲଟ୍ ସର୍ଭେ କରିକିରି ଆମେ ଆମର୍ ହିସାବରେ ସେଟା କ୍ଷୟକ୍ଷତି କେନ୍ତା ହେଇଛେ ସେଟା ଡିସ୍କସ୍ କରିକିରି ରିପୋର୍ଟିଂ କରାହେବା ଅଫିସ୍କେ, ତାପରେ ଗଭର୍ଣ୍ଣମେଣ୍ଟ ଯେନ୍ଟା କହେବା ହେଟା। ଆଉ
କାଣା ଅନୁମାନ କଲେ, କ୍ଷେତ୍ର ପରିଦର୍ଶନ କଲେ?
ଅନୁମାନ ତ ଫିଲ୍ଡ ଭିଜିଟ୍ କରିକିରି ଦେଖବାର୍କେ ପାଇଛୁଁ ଯେ ଚାଷୀମାନଙ୍କ ଲସ୍ ହେଇଛେ ପ୍ରକୃତିରେ। ହେଟା କରାମାଡ଼ରେ ସବୁ ଧାନ ଝଡ଼ି ଯାଇଛେ, ତାଙ୍କର ଯେନ୍ଟା ପାଚିଲା ଧାନ ମାନେ ସବୁ ଝଡ଼ିକିରି ପଡ଼ିଯାଇଛେ ତଲେ ତଲେ ପଡ଼ଲାଟା ବି ଆମେ ଦେଖିନୁ ସେଟା। ଆଉ ଚାଲିଛେ, ଆଉ ବି ପ୍ଲଟ୍ ଦେଖବାର ଅଛି, ଅନ୍ୟ ଗାଁ ମାନଙ୍କୁ ବି ସର୍ଭେ କରିକି ତାପରେ ରିପୋର୍ଟିଂ କରାହେବା।
ଆଉ କ୍ଷତି ହେଇଛି କେତେ ପରସେଣ୍ଟ ବୋଲିକିରି?
ମୋର୍ ହିସାବେ ତ କ୍ଷୟକ୍ଷତି ପୁରା ପରସେଣ୍ଟେଜ ତ ଦେଖୁନ୍, ମାନେ କେଣ୍ଡାର ଧାନ ଯେନ୍ଟା ଦେଖିକିରି ଜଣା ପଡୁଛେ ହେଟାକେ କେଣ୍ଡାର ଅଧାରୁ ବେଶୀ ଧାନ ଝଡ଼ି ଯାଇଛି ଆଉ ବହୁତ କମ୍ ଧାନ ବଞ୍ଚିଛେ ସେନୁ। ସେଟା ବି ଯେନ୍ଟା ବଞ୍ଚିଛେ ହେଟା ଚାଷୀମାନେ ବି କହୁଛନ୍, ଆଉ ଯେନ୍ଟା କରାମାଡ଼ ହେଇଯାଇଛେ, ପ୍ରେସର୍ ହେଇଛେ ତାଙ୍କୁ ବୋଲିକିରି ସେ ଯେନ୍ ଦାନା ମାନେ ବି ଅଛେ ସେଟା ଆଉ ହୃଷ୍ଟପୁଷ୍ଟ ହେଇକିରି ଧାନ ଭଲସେ ହେଇ ନାଇଁ ପାରେ ବୋଲି ଆଶଙ୍କା ଅଛେ, ସେଟା ପୋଲ୍ ହେଇଯିବାର ଚାନ୍ସ ଅଛେ ଯେନ୍ଟା ବି ଅଛି।
ବୋଲେ ଆପଣଙ୍କର କହିବାର ହିସାବ ପୁରା ବହୁତ ତାର ମାନେ ସବୁ କ୍ଷତି ହେଇଯିବା ଚାଷୀର।
କ୍ଷୟକ୍ଷତି ହେଇଛେ, ହେଇଛେ ଆଜ୍ଞା। ହଁ, ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି ଆଜ୍ଞା।
ଜି ମ୍ୟାଡ଼ାମ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଦେଖନ୍ତୁ ଯେ ଗତକାଲି ଯେଉଁ ସନ୍ଧ୍ୟା 4 ଘଣ୍ଟାରୁ, ଅପରାହ୍ନ 4 ଘଣ୍ଟାରୁ ବ୍ୟାପକ ମାତ୍ରାରେ ବାରମ୍ବାର ତୁହାକୁ ତୁହା କୁଆପଥର ବର୍ଷା ହେଲା। ଏ ଅତାବିରା ବ୍ଲକର 24ଟା ପଞ୍ଚାୟତ ପ୍ଲସ୍ NAC ମିଶେଇକି ଏ ଅଞ୍ଚଳର ଅର୍ଦ୍ଧାଧିକ ପଞ୍ଚାୟତରେ ମାନେ କରାପଥର ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏକରେ ତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍, ଆପଣଙ୍କର ମାଧ୍ୟମରେ ବି ଆମେ ଜଣେଇଥିଲୁ, କିଛି ଦିନ ପୂର୍ବରୁ ଧାନ ଫସଲ ଯେତେବେଳେ ଆମର ବାହାରୁଥିଲା, ଧାନ ଯେତେବେଳେ ବାହାରୁଥିଲା, କେଣ୍ଡା ସବୁ ଶୁଖି ଯାଉଥିଲା, ସେ ତାର ବି ଦାବିପତ୍ର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଜଏଣ୍ଟ ଭେରିଫିକେସନ୍ଟେ ମଧ୍ୟ ହେଇପାରିଲାନି। ତ ଏବେ ଗତକାଲି ଯେଉଁ କରାପଥର ମାଡ଼ ହେଇଛି, ସେଥିରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଚାଷୀ ଋଣଗ୍ରସ୍ତ, ଚାଷୀ ଆହୁରି ଋଣଗ୍ରସ୍ତ ହେଇଯିବ। ତ।
ସେଥିର୍ଲାଗି ଆମେ ଆଜି ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ଶହ ଶହ ସଂଖ୍ୟାରେ ଚାଷୀ ଆମର ଜମା ହେଇଥିଲେ। ଆମର ନିଷ୍ପତ୍ତି ହେଇଛେ ଯେ ଆସନ୍ତାକାଲି ଆମେ 9ଟା ସମୟରେ ଗୋଟେ ର୍ୟାଲିରେ ଯିବୁ। ପୁରୁଣା ସିନେମା ହଲ୍ ଅତାବିରାରୁ ର୍ୟାଲିରେ ଯାଇକରି ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିବୁ, ଯେନ୍ଟାକି ଆମର ବୀମାଭୁକ୍ତ ଚାଷୀ ବୀମା ପାଇବାରୁ ବଞ୍ଚିତ ନାଇଁ ହଉନ୍, ଆରୁ ଆମର ଯେନ୍ମାନେ ଇନପୁଟ୍ ସବସିଡ଼ି ମଧ୍ୟବର୍ତ୍ତୀକାଳୀନ ସହାୟତା ସରକାର ଯେନ୍ଟା ଘୋଷଣା କରିଛନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ସେ ଅନୁସାରେ ଶୀଘ୍ର ତୁରନ୍ତ ପ୍ରଦାନ ପାଇଁ ଆମେ କାଲି ଦାବି କରିବୁ। ହେବା ପର୍ଯ୍ୟନ୍ତ ଆମେ ସେ ଜାଗା ଛାଡ଼ିବୁ ନାହିଁ।
ଅତାବିରା ବ୍ଲକର ଅନେକ ଗ୍ରାମରେ ଏହି ଅବସ୍ଥା। ଲସ୍ତଲା ଗ୍ରାମର ଚାଷୀ ପ୍ରଶାସନ ଅଧିକାରୀଙ୍କୁ ଡାକି ବିଲ ଦେଖାଇଥିଲେ। ଭିଏଲ୍ଡବ୍ଲ୍ୟୁ ଏବଂ ଅନ୍ୟ ଅଧିକାରୀ ଗାଁକୁ ଯାଇ ଦେଖିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଲ ଫସଲ ଅମଳ ହେବା ଆଶାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀକୁଳ ଆଜି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ରାଧିକା ଦେଇପୁରଠାରେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ଶ୍ରୀଯୁକ୍ତ ଅସିତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବାଶିଷ ପାତ୍ର, କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆଜି ବ୍ଲକ ସ୍ତରୀୟ କୃଷି ବିଭାଗ ତରଫରୁ ଆମର ରାଧିକାଦେଇପୁର ପଞ୍ଚାୟତରେ ଆମର ଅକ୍ଷୟ ତୃତୀୟା ପାଳନ କରାଯାଉଛି ଏବଂ ଏ ଅକ୍ଷୟ ତୃତୀୟାର ଅବସରରେ ଆମ ପାଖରେ ଆମର ଆତ୍ମାର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମର ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି ଏବଂ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କ ତରଫରୁ ଏବଂ ପଞ୍ଚାୟତବାସୀଙ୍କ ତରଫରୁ, ତଥାପି ତା ସତ୍ତ୍ୱେ ଆମେ ଅନ୍ୟାନ୍ୟ ବ୍ଲକର ଅନ୍ୟ ପଞ୍ଚାୟତରୁ ମଧ୍ୟ ବହୁତ ଲୋକଙ୍କର ସମାଗମରେ ଆମେ ଆଜି ଅକ୍ଷୟ ତୃତୀୟା ପାଳନ କରୁଛୁ ଏଠି ଏବଂ ଅତି ଧୁମଧାମରେ, ଅତି ସୁନ୍ଦର ଭାବରେ ଏଠି ଆମେ ପାଳନ କରୁଛୁ।
ଆଜି ଘସିପୁରା ବ୍ଲକର କୃଷି ବିଭାଗ ତରଫରୁ ରାଧିକାଦେଇପୁର ପଞ୍ଚାୟତର ହେଡ଼କ୍ୱାର୍ଟର ଠାରେ ଅକ୍ଷିମୁଠି ଅନୁକୂଳ ଆରମ୍ଭ ହୋଇଥିଲା। ଯାଉ ଆଜି ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଏଠାରେ ଅଛନ୍ତି, ମାଆମାନେ ବି ବହୁ ସଂଖ୍ୟାରେ ଅଛନ୍ତି, ଆଉ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତେ ଅଛନ୍ତି, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମ କୃଷି ବିଭାଗର ସବୁ କର୍ମକର୍ତ୍ତା, ଆମ ଜିଲ୍ଲା ପରିଷଦ ସଦସ୍ୟମାନେ, ଆତ୍ମାର ସଭାପତି ସମସ୍ତେ ଅଛନ୍ତି ଏବଂ ସବୁ ବହୁତ ଖୁସିରେ ଆମେ ସମସ୍ତେ ଆଜି ଅକ୍ଷିମୁଠି ଅନୁକୂଳ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଥର ଏକ ବମ୍ପର କ୍ରପ୍ ହେଉ। ଚାଷୀମାନେ କରୋନା ସମୟରେ ଯେଉଁ କ୍ଷତି ସବୁ ସହିଛନ୍ତି, ଆଶା କରିବା ଏ ବର୍ଷ ଫସଲ ବହୁତ ବଢ଼ିଆ ହେବ, ଚାଷୀ ଭାଇମାନେ ଖୁସିରେ ରହିବେ। ଏ ବର୍ଷ ଚାଷୀ ଭାଇମାନଙ୍କର ବର୍ଷ ହେଉ।
ମୁଁ ଶ୍ରୀ ମାନସ ଚନ୍ଦ୍ର ପ୍ରଧାନ, ସହାୟକ କୃଷି ଅଧିକାରୀ, ଘସିପୁରା। ତ ଆମର ଏଇ ବର୍ଷର ଅକ୍ଷୟ ତୃତୀୟା ଦିବସ ବ୍ଲକ ଲେବୁଲ ଯେଉଁଟା ହେବା କଥା, ଏ ରାଧିକାଦେଇପୁର ପଞ୍ଚାୟତରେ ପାଳନ କରାଯାଉଛି। ଆଜିର ଦିନଟି ବହୁତ ଶୁଭ ଦିନ। ଆଜି ଦିନରେ ଆମ ଓଡ଼ିଆ ସଂସ୍କୃତିର ସବୁ କର୍ମ ଆରମ୍ଭ କରାଯାଏ, ଯେମିତିକି ରଥ କାଠ, ଜଗନ୍ନାଥଙ୍କର ଚନ୍ଦନଯାତ୍ରା, ସବୁକିଛି। ତେଣୁ ଆଜି ଶୁଭ ମୁହୂର୍ତ୍ତରେ ଆମେ ଏଠି ଅକ୍ଷିମୁଠି ଚାଳନା କଲୁ। ଆମ ଗଣରେ ଅଛନ୍ତି ଆମର BDO Ghasipura sir, ଆମର ଆତ୍ମା ଚେୟାରମ୍ୟାନ୍ ଅକ୍ଷୟ କୁମାର ସାହୁ, ଆଉ ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚ, PS member, ଆମ ଜିଲ୍ଲା ପରିଷଦ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ସମସ୍ତେ ରହିକି ଧୁମଧାମରେ ପାଳନ କରାଯାଉଛି। ଯାହା ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ କୃପାରୁ ଏ ବର୍ଷ ଆମ ବ୍ଲକରେ ଚାଷ କାର୍ଯ୍ୟ ଭଲ ହେବ, ଚାଷୀମାନେ ସୁଖରେ।
କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ସ୍ମୃତିରେଖା ବେହେରା, ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ, ମନୋଜ ମଞ୍ଜରୀ ରାଉତ, ମଧୁସ୍ମିତା ଦାସଙ୍କ ସମେତ କୃଷି କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ ଚାଷୀ ସମାରୋହ ଆୟୋଜିତ ହେବା ସହ ଚାଷୀମାନଙ୍କୁ ମୃତ୍ତିକାର ମାନ ବୃଦ୍ଧି କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଇତି ଅବସରରେ ଗ୍ରାମର କିଛି ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମୁସଲମାନ ଭାଇ ଭଉଣୀମାନେ ଶନିବାର ଆନନ୍ଦ ଉଲ୍ଲାସର ସହ ଇଦୁଲ ଫିତର ପାଳନ କରିଛନ୍ତି। ସ୍ଥାନୀୟ ବେଣ୍ଟକାପଡ଼ା ସ୍ଥିତ ଇଦ୍ଗା ପଡ଼ିଆରେ ସକାଳ 8ଟାରେ ସାମୂହିକ ନମାଜ ପାଠ କରାଯାଇଥିଲା। ଶନିବାର ସକାଳ 7ଟା 30 ମିନିଟ୍ ସମୟରେ ଗ୍ରାମର ମୁସଲମାନ ଭାଇମାନେ ଇଦ୍ଗା ପଡ଼ିଆରେ ଏକତ୍ରିତ ହୋଇ ସକାଳ 8ଟା ବେଳେ ସାମୂହିକ ନମାଜ ପାଠ କରିଥିଲେ। ଘରେ ଘରେ ପାରମ୍ପରିକ ରୀତିରେ ଆନନ୍ଦ ଉଲ୍ଲାସର ସହ ପର୍ବ ପାଳନ କରିଥିଲେ। ନମାଜ ସମୟରେ ଇଦ୍ଗା ପଡ଼ିଆରେ ଠାକୁରମୁଣ୍ଡା ଥାନା ପୋଲିସ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ନମାଜ ପାଠ ଶେଷ ହେବା ପରେ ଜାମା ମସଜିଦ୍ ମୁସଲମାନ କମିଟି ପକ୍ଷରୁ ବଜାର ମସଜିଦ୍ ସମ୍ମୁଖରେ ସର୍ବସାଧାରଣଙ୍କୁ ମହବତେ ସରବତ ସହ କ୍ଷୀର ସରବତ ଏବଂ ତରଭୁଜ ବଣ୍ଟନ କରାଯାଇଥିଲା। ଏହି ସରବତ ବିତରଣ କାର୍ଯ୍ୟକ୍ରମକୁ କମିଟିର ଶେଖ୍ ଗୁଫରାନ ଏବଂ ତାଙ୍କ ଟିମ୍ ସମେତ ମୁନ୍ନା ଭାଇ, ହମିଦ, ଟୁକୁ, ମେହମୁଦ, ୱାସିମ, ପପୁ, ଇରଫାନ, ସୁନୁ, ରିହିନା, ସମୀର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗଦେଇ ସରବତ ପିଇବା ସହ ମୁସଲମାନ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି ଅବସରରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ ଦଙ୍ଗ, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ପୂର୍ବତନ ସମିତି ସଭ୍ୟ ଅର୍ଜୁନ ଚରଣ ବେହେରା, ବିଜେଡି କର୍ମୀ ବିକି ପଣ୍ଡା, ବୁବଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଧା ବାଟରେ ଚାଲିଗଲା ଗାର୍ଡଙ୍କ ଜୀବନ। ଠିକଣା ସ୍ଥାନରେ ପହଞ୍ଚି ପାରିଲାନି କୋଇଲା ବୋଝେଇ ଟ୍ରେନ୍। ଘଟଣା ଘଟିଛି ଖୋର୍ଦ୍ଧା ରେଳ ଡିଭିଜନର ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ। ତାଳଚେରରୁ କୋଇଲା ବୋଝେଇ କରି ବିଶାଖାପାଟନମ ଅଭିମୁଖେ ବାହାରିଥିଲା ଟ୍ରେନ୍। ଟ୍ରେନ୍ରେ 50 ବର୍ଷୀୟ ବ୍ୟକ୍ତି ଏମ୍ ଏସ୍ଆର୍ କୃଷ୍ଣ ଗାର୍ଡ ଭାବେ ସମ୍ଭାଳି ଆସିଥିଲେ କାର୍ଯ୍ୟଭାର। ତେବେ ଗଙ୍ଗାଧରପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ଅଟକିବାରୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ଷ୍ଟେସନରେ ପଡ଼ିଯାଇଥିଲେ ଗାର୍ଡ ଏମ୍ ଏସ୍ଆର୍ କୃଷ୍ଣ। ଫଳରେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରେନ୍ ଚାଳକ ଗାର୍ଡଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ଗାର୍ଡଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପ୍ୟାକ୍ସ ପକ୍ଷରୁ ଛନ୍ଦାମୁଣ୍ଡାଠାରେ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ୟାକ୍ସ ସଭାପତି ଦିଲୀପ କୁମାର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବିଞ୍ଝାରପୁର ଶାଖା ପରିଚାଳକ କେଦାର ବେହେରା, ପ୍ୟାକ୍ସ ସମ୍ପାଦକ ଗୋପାଳ ଚରଣ ସ୍ୱାଇଁ, ଜରି ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ବଙ୍ଗରା ସରପଞ୍ଚ ଜ୍ଞାନରଞ୍ଜନ ଜେନା, ପ୍ୟାକ୍ସ ବୋର୍ଡ ସଦସ୍ୟ ରାଜକିଶୋର ନାୟକ, ସୁବ୍ରତ ସାମଲ, ଶ୍ରୀନିବାସ ନାୟକ, ଅମର ମଲ୍ଲିକ, କୃତିବାସ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବୃନ୍ଦାବନ ସାମଲ, ରମେଶ ଚନ୍ଦ୍ର ଦାସ, ଗନ୍ଧର୍ବ ଦାସ, ବ୍ରହ୍ମାନନ୍ଦ ମଲ୍ଲିକଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।